ଆଦ୍ୟାଶା ବାରିପଟେ କ'ଣ କରୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଆଦ୍ୟାଶା କ'ଣ କରୁଛି ଲୁଚି ଲୁଚି। ମୁଁ ଏପଟେ ରୋଷେଇ କରୁଛି। କ'ଣ କରୁଛୁ ଆ?
କୋଳି ଖାଉଛି।
ଏଇଠି ଠିଆ ହେଇକି ସବୁ ଖରାରେ ଥୋଇଛୁ। କୋଉଠୁ ଆଣିଲୁ କୋଳି? ତାକୁ ଲୁଣ ପକେଇଛୁ?
ଗଛରୁ। ହୁଁ।
ଏଠି ଜଗିକି ରହିଛି, ରହିକିରି କୋଳି ସବୁ ଖାଉଛି। ଖାନା ବେଶୀ।
କାହିଁକି?
କ'ଣ କାହିଁକି?
ଖାଇନି ତ ଖାଇବିନି।
ଖରାରେ ଥୋଇକି ଜଗିକି ଛିଡ଼ା ହେଇକି ଖାଉଛି ଦେଖ। ତ ଫ୍ରେଣ୍ଡସ୍ ମାନେ ସମସ୍ତେ ଜାଣିବେ ତୁ କେମିତି ଲୁଚି ଲୁଚି ଖାଉଛୁ।
ବରକୋଳିଟା ଖାଇଲେ ଭଲ।
ହୁଁ, ତୁ ସବୁ ଜାଣିଛୁ।
ଖାଇବୁ?
ମୁଁ ଖାଇବିନି।
ମୁଁ ତତେ ଦଉନି।
ଖାଉ ଖା ନା।
ତୁ କେମିତି ମନା କରିପାରୁଛୁ ମତେ ଦବାକୁ କୋଳି କହିଲୁ?
ବେଶୀ ଖା ନା ସେରା, କାଶ ହବ।
ଦିଟା ଖାଇଛି।
କାଶ ହବ।
ଏଇଟାକୁ ମିଶେଇ ତିନିଟା।
ଏଇ ଆରେ ସେତିକି ଖା, ବେଶୀ ଖା ନା।
ତୋର ମାଛ ଭଜା ହେଇଗଲାଣି?
ଭାଜୁଛି ପରା।
ତୁ ଯଦି ମତେ ଖାଇବାକୁ ଯଦି ଦେଇଥାନ୍ତୁ, ମୁଁ ଆସିକି ଏଇନା କୋଳି ଖାଇଥାନ୍ତି।
ହଁ, ତୋତେ ଗୋଟେ ବାହାନା ମିଳିଗଲା ଆଉ।
ବାହାନା କିଛି ନୁହଁ, ତୁ ମତେ ଖାଇବାକୁ ଦେଇଥିଲେ ମୁଁ ଆଉ କିଛି ଖାଇନଥାନ୍ତି। ଖାଇବାକୁ ଦେଇନି, ମୁଁ କୋଳି ଖାଉଛି।
ସେଥିପାଇଁ କୋଳି ଖାଉଛୁ। ମୁଁ ତୋତେ ଖାଇବାକୁ ଦେଇନି, କିଛି ଖାଇନୁ ସକାଳୁ?
ନା। ମାନେ ଛୋଟ ପିଲାଟାକୁ ଉପାସ ରଖୁଛୁ, ଭଲ ଲାଗୁଛି?
ତତେ ମୁଁ ଖାଇବାକୁ ଦଉନି?
ସେଥିପାଇଁ କୋଳି ଖାଉଛି।
ସେଥିପାଇଁ କୋଳି ଖାଉଛୁ।
କଥା।
ଖଟା ଲାଗୁଛି, କାହିଁ ଖାଉଛୁ? ଖା ନା ଆଉ। ଏଟା ଖା ନା।
କଞ୍ଚା।
ଖା ନା।
ଭଲ ଲାଗୁଛି, ଖାଇବି।
ଏଇ ସତ କହ, କୋଳି କୋଉଠୁ ଆଣିଲୁ?
ଆଣ୍ଟି ଦେଇଥିଲେ।
ଆଣ୍ଟି କେତେବେଳେ ଆସିଥିଲେ?
ଆଇଥିଲେ ଆଣ୍ଟି, ଦେଇକି ଗଲେ।
ମତେ କହିନୁ, ଲୁଚି ଲୁଚି ଖାଇବୁ ଆଉ।
ତୁ ମତେ ପାଟି କରିବୁ ଖାଇବାକୁ। ତ ଚାଲନ୍ତୁ ଦେଖିବା ମାମାର ମାଛ ଭଜା କୋଉ ପର୍ଯ୍ୟନ୍ତ ଗଲାଣି। ତ ମୁଁ ଆଜି ପଖାଳ ଖାଇବି, ପଖାଳ ସହିତ ମାଛ ଭଜା। ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି, ଟାଇମ୍ ଆସିକି 10ଟା ହେଲାଣି। ତ ଚାଲନ୍ତୁ ଦେଖିବା ମାମାର ରୋଷେଇ କୋଉ ପର୍ଯ୍ୟନ୍ତ ଗଲାଣି। ରୋଷେଇ କୋଉ ପର୍ଯ୍ୟନ୍ତ ଗଲାଣି?
ମାଛ ଭଜା ହଉଛି।
ହୁଁ।
ଆରେ ମାଛଟା ଭାଜୁଛି, ଦେଖିପାରୁନୁ?
ମାଛ ଭଜା ଏପର୍ଯ୍ୟନ୍ତ ସରିନି। ମୋତେ କହିଲେ କି କୋଳି କାହିଁ ଖାଉଥିଲି, ରାଗିଲା ମୋତେ।
ଆଁ? ମାଛ ଭଜା ଖାଉନୁ?
ନାଇଁ, କଣ୍ଟା ଥିବ।
ଖାଲି ଖୁଆଇଲେ ଖାଇବୁ।
ହୁଁ, ଖୁଆଇଦେଲେ ମୁଁ ଖାଇବି। ତ ଏବେ ଆମର ମାଛ ଭଜା ଚାଲିଛି। ଏଇଟା and ଏତିକି ମାଛ ଭଜା ହେଇଯାଇଛି। ଏବେ ମୁଁ ବାସ୍ ଖାଲି ପଖାଳ ସହିତ ମାଛ ଭଜାଟା ଖାଇବି, ଅପେକ୍ଷା କରିଛି କେତେବେଳେ ଖାଇବି। କୋଳି ଖାଇଲିନି, ମୋତେ ମାମା ରାଗିଲା। ତ ମାମା ଏବେ ମାଛ ଭାଜୁଛି। ମାଛ ଭାଜିବା ଭିତରେ ମୁଁ ଆଉ ଦୁଇ ତିନିଟା ଖଣ୍ଡେ କୋଳି ଖାଇଦେବି। କୋଳି କୋଳି ମୋତେ ତ ବହୁତ ଭଲ ଲାଗେ ବରକୋଳି। ତ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କୋଳି। ମାମା, ମାଛ ଭଜା ସରିଲାଣି? ସେ ଯେତିକି ଥାଉ, ସେତିକି ଥାଉ। ତୁ ମୋତେ ମାଛ ଭଜାଟା ଦେଲୁ, ମୁଁ ଖାଇବି। ମୋତେ ଭୋକ ଲାଗିଲାଣି, ବହୁତ ଜୋର ମୋତେ ଭୋକ ଲାଗିଲାଣି। କିଛି ଖାଇନି ଏପର୍ଯ୍ୟନ୍ତ ହେଲାଣି, କୋଳି ଖାଇକି ରହିଛି।
ଭଜା ମାଛ ଖାଉନୁ?
ନା, କଣ୍ଟା ଥିବ ତ ମୋତେ ବାଛିକି ମୁଁ ଖାଇବି।
କଣ୍ଟା ବାଛିକି ଖାଇପାରିବନି କହିବ ମୁଁ।
ତ ସତ କହିବାକୁ ଗଲେ ଯେଉଁଦିନ ଘରେ ମାଂସ ୟା ମାଛ ହେଇଥାଏ, ତ ସେତେବେଳେ ହିଁ ମୋତେ ବହୁତ ଜୋରେ ଭୋକ ଲାଗେ। କ'ଣ ପାଇଁ ଭୋକ ଲାଗେ ତ ମୁଁ ଜାଣିନି। କହିବାକୁ ଗଲେ ସେଇଟା ହିଁ ମୋର ୱିକନେସ୍। ମୋତେ ଭୋକ ଲାଗେ ଯେତେବେଳେ ବି ଆଇଁଷ ହେଇଥାଉ ନା କାହିଁକି, ମୋତେ ଫାଷ୍ଟ ଭୋକ ଲାଗେ। ମୁଁ ରହିପାରେନି, ଭୋକ ସମ୍ଭାଳି ପାରେନି। ମାଛ ଭଜା ଏବେ ଚାଲିଛି। ପଖାଳ ଖାଇବି ଖାଇବି ବୋଲି ଖାଇପାରୁନି। ସୋ ମୁଁ ଏବେ ଖାଇବି ପଖାଳ ଭାତକୁ ମାଛ ଭଜା। ଆଣ୍ଡ ମାମା ଏଠି ସବୁ ପାଗ କରୁଛି, ଟମାଟୋ ପାଗ। ଏବେ ଆମର ଟମାଟୋ ପାଗ ହେଇଯାଇଛି। ଟମାଟୋ ପାଗ ଆଣ୍ଡ ମାଛ ଭଜା, ମାଛ ଭଜା ଆଣ୍ଡ ଏଠି କାକୁଡ଼ି ଅଛି ଆଣ୍ଡ ଏଠି ଟମାଟୋ ପାଗ ଖାଇବେ ଏବେ। ଏବେ ପଖାଳ ଭାତ ବି ବଢ଼ା ହେଇଛି। ତ ଏବେ ଆମେ ମା ଝିଅ ବସିକି ଖାଇବୁ। ତ ଏବେ ମୁଁ ଖାଇବି ପଖାଳ ଭାତକୁ ମାଛ ଭଜା। ମୋତେ ବହୁତ ଭଲ ଲାଗୁଛି, ଖାଇବି। ତ ମାଛ ଭଜା ସହିତ ଲଙ୍କାଟା ନ ଚକଟିଲେ ନା ଭଲ ଲାଗେନି ଖାଇବାକୁ। ତ ଲଙ୍କାଟା ଚକଟିଲେ ବହୁତ ଭଲ ଲାଗେ ଖାଇବାକୁ।